ଅନୁଭବ ଓ ଜାଗୃତି ଶୁକ୍ଳାଙ୍କର ବାହାଘର ସରିଯାଇଛି। ବାହାଘରଟି ଧୁମଧାମରେ ଚାଲିଥିଲା, କିନ୍ତୁ ସମସ୍ତେ ବାହାଘରରେ ଯେତେବେଳେ ବ୍ୟସ୍ତ ଥିଲେ, ଭୋଜିରେ ଏମିତି କିଛି ଅଘଟଣ ଘଟିଲା, ଏମିତି କିଛି ଗୁଣ୍ଡାଗର୍ଦାମି ଘଟିଲା, ଯାହାକି ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏହା ପଛରେ କାହାର ପ୍ରକୃତ ଅସଲ ହାତ ରହିଛି, ଆପଣମାନେ ତ ପୂର୍ବରୁ ସବୁ ସମସ୍ତେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଏମିତି ଭୋଜିରେ ଏମିତି କ'ଣ ଅଶୁଭ କାଣ୍ଡ ଘଟିଲା, କେଉଁ କାରଣ ପାଇଁ ଅନୁଭବ ମହାନ୍ତିଙ୍କ ଭୋଜିରେ ଏତେ ବଡ଼ କାଣ୍ଡ ସବୁ ଘଟିଗଲା, ଏମିତି ଗଣ୍ଡଗୋଳ ହେବାର ପ୍ରମୁଖ କାରଣ କ'ଣ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର, ଅଲିଉଡ଼ର ଲେଜେଣ୍ଡାରୀ ଆକ୍ଟର ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଦୀର୍ଘ ଦିନ ଧରି ଜାଗୃତି ଶୁକ୍ଳାଙ୍କୁ ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ସରିଯାଇଛି। ଗତକାଲି ରାତିରେ ତାଙ୍କର ବାହାଘର ସରିଛି। ଦୁହେଁ ପରସ୍ପରଙ୍କର ହାତ ଗଣ୍ଠି ମଧ୍ୟ ପଡ଼ିସାରିଛି। ବାହାଘରଟି ବହୁତ ଧୁମଧାମରେ ହେଉଥିଲା। ବାଣ ରୋଷଣୀ କରି ଅନୁଭବ ମହାନ୍ତି ଯେତେବେଳେ ଜାଗୃତି ଶୁକ୍ଳାଙ୍କ ଘରକୁ ଆସିଲେ, ସେତେବେଳେ ସାରା ସହରଟି ପୁରା ଝଲସି ପଡ଼ିଥିଲା। ଅନୁଭବ ମହାନ୍ତିଙ୍କୁ ସମସ୍ତେ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ଆଉ ଏପଟରେ ତାଙ୍କ ପରିବାର ଲୋକମାନେ, ଉଭୟ ପରିବାର ଲୋକେ ବହୁତ ଖୁସି ଥିଲେ। ଅନୁଭବ ମଧ୍ୟ ଏତେ ଦିନ ପରେ ସେ ତାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ମିଳିଛି। ଆଉ ଏପଟରେ ଅନୁଭବ ମହାନ୍ତିଙ୍କ ଭୋଜିରେ କିଛି ଏମିତି କିଛି କାଣ୍ଡ ଘଟିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଆପଣମାନେ ଜାଣିଥିବେ, ଅଭିନେତ୍ରୀ ବର୍ଷାଙ୍କୁ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିସାରିଛନ୍ତି। ବର୍ଷାଙ୍କ ଠାରୁ ଡିଭୋର୍ସ ହେବା ପରେ ଏବେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି। ଆଉ ଏ ନେଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବର୍ଷା। ବର୍ଷା ଏମିତି କିଛି କାଣ୍ଡ କରିଥିବାର ଯାହା ଶୁଣିବାକୁ ମିଳୁଛି, ଅନୁଭବ ମହାନ୍ତିଙ୍କ ଭୋଜିରେ କିଛି ଗୁଣ୍ଡାଗର୍ଦ୍ଦି ଲଗାଇ ଏମିତି କିଛି ଅଘଟଣା ଘଟାଇଥିବାର ଏମିତି କିଛି ମିଛ ଖବର, ଯାହାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।